ବଲାଙ୍ଗୀର ଜିଲ୍ଲାର ତିନୋଟି ଜଙ୍ଗଲରେ ଲାଗିଛି ନିଆଁ। ସେଗୁଡ଼ିକ ହେଉଛି କାଲିଝରଣ, ମାଠଖାଇ ଏବଂ ଲାଠୋର ଜଙ୍ଗଲ। ବନ ବିଭାଗର କର୍ମଚାରୀମାନେ ନିଆଁକୁ ଲିଭାଇବା କାମରେ ଲାଗିଛନ୍ତି। ବର୍ତ୍ତମାନ ଯାଏ ବଲାଙ୍ଗୀର ଜିଲ୍ଲାରେ 720ଟି ପଏଣ୍ଟରେ ନିଆଁ ଲାଗିଥିବା ସୂଚନା ମିଳିଛି। ଜଗତସିଂହପୁର ଜିଲ୍ଲା ସଦର ମହକୁମା ଗୋପାଳସାଗର ବଜାରଠାରେ ଏକ ମାଛ ଗୋଦାମରେ ନିଆଁ ଲାଗି ଜଳିଗଲା ଗୋଦାମ ଗୃହ। ପରେ ଆଖପାଖ ଦୋକାନ ମଧ୍ୟ ନିଆଁ ଦ୍ୱାରା ପ୍ରଭାବିତ ହୋଇଛି। ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ବହୁ ବିଳମ୍ବରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ସେତେବେଳକୁ ସମ୍ପୂର୍ଣ୍ଣ ଜଳିଯାଇଥିଲା ମାଛ ଗୋଦାମ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଅନ୍ୟପଟେ ମାଛ ଗୋଦାମରେ ନିଆଁ ଲାଗିବା ଫଳରେ ଲକ୍ଷାଧିକ ଟଙ୍କାର ମାଛ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। କଟକ ସଦର ଥାନା ପୋଲିସର ସଫଳତା। ସିଢୁଆ ନଦୀରୁ ଖଲରଦା ନିକଟରୁ ଟ୍ରାକ୍ଟରରେ ବାଲି ଚୋରି ହେଉଥିବା ବେଳେ ମାଡ଼ି ବସିଲା ପୋଲିସ। ସଦର ଥାନା ପୋଲିସ ଚଢ଼ାଉ କରି ତିନୋଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛି କଟକ ସଦର ଥାନା ପୋଲିସ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସଂସଦରେ ଆଗତ ନାରୀ ବନ୍ଦନ ଅଧିନିୟମ ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରିଥିବା କଂଗ୍ରେସ ଓ ବିଜେଡି ଦଳର ଆଭିମୁଖ୍ୟକୁ ନେଇ ନବରଙ୍ଗପୁରର ମହିଳାମାନଙ୍କ ତରଫରୁ ବିରୋଧ ପ୍ରଦର୍ଶନ ସହିତ ଜନ ଆକ୍ରୋଶ ସମାବେଶ କରାଯାଇଛି, ଯାହାର ନେତୃତ୍ୱ ନେଇଥିଲେ ନବରଙ୍ଗପୁର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା।
ଧନ୍ୟବାଦ ଦେବି ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ମହୋଦୟଙ୍କୁ। ତାଙ୍କର ପ୍ରଚେଷ୍ଟାରେ ଆଜି ନିଶ୍ଚିତ ଭାବରେ 2023ରେ ଏଇ ବିଲ୍ ପାସ୍ ହେଇପାରିଛି ଏବଂ ଆଜି ପୁଣି ଥରେ ଯେତେବେଳେ ପାର୍ଲାମେଣ୍ଟର ସ୍ୱତନ୍ତ୍ର ସେସନ ଡକାଗଲା 16 ଏପ୍ରିଲ 2026 ମସିହାରେ, ସେଦିନ ମଧ୍ୟ ଏହି ବିଲ୍ ଉପରେ ଆଲୋଚନା କଲା ବେଳେ ବିରୋଧୀ ଦଳ ଏହାକୁ ସେମାନେ ବିରୋଧ କରିଥିଲେ ଏବଂ ଡିଲିମିଟେସନର କଥା ଯେତେବେଳେ ଆସିଥିଲା, ସେ ଏକ ପ୍ରକାର କହୁଛନ୍ତି ଯେ ବିଲ୍ ସମର୍ଥନ କରୁଛୁ କିନ୍ତୁ ଡିଲିମିଟେସନକୁ ସମର୍ଥନ କରୁନାହୁଁ।
ଏହି ଅବସରରେ ମହିଳାମାନଙ୍କ ତରଫରୁ ନବରଙ୍ଗପୁର ସହରସ୍ଥିତ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା ପରେ ସଭା ଅନୁଷ୍ଠିତ ହୋଇଥିଲା। ଏହି ଜନ ଆକ୍ରୋଶ ରାଲି ଏବଂ ସମାବେଶରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ।
ନାରୀମାନେ ଆଗାମୀ ଦିନରେ ଏଭଳି ଜନ ଆକ୍ରୋଶ ସମାବେଶ ମାଧ୍ୟମରେ ହେଉ, ଆନ୍ଦୋଳନ ମାଧ୍ୟମରେ ହେଉ, ତାଙ୍କୁ ଉଚିତ ଆଗାମୀ ଦିନରେ ଜବାବ ଦେବେ। ଏ କେବଳ ଆଜି ଜିଲ୍ଲାରେ ହେଇଛି, ଆଗାମୀ ଦିନରେ ମଣ୍ଡଳ ସ୍ତରୀୟରେ ବି ହେବ। ଏଭଳି ସମାବେଶ ସବୁ ଜାଗାରେ କରିବେ, ଯାହାଫଳରେ ନିଶ୍ଚୟ ବିରୋଧୀ ସେମାନେ ଆଗାମୀ ଦିନରେ ନାରୀଙ୍କର ପ୍ରକୃତ ଶକ୍ତି କ'ଣ ସେଟାକୁ ସେମାନେ ଜାଣିବେ।
ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ବିଦ୍ୟାଧର ଶବର ଏବଂ ଉପାଧ୍ୟକ୍ଷା ମଞ୍ଜୁଳା ମାଣିକାଙ୍କୁ ମୁନିଗୁଡ଼ାରେ ଭବ୍ୟ ସ୍ୱାଗତ କରାଯାଇଛି। ବିଜେପି ତରଫରୁ ମୁନିଗୁଡ଼ା ମଣ୍ଡଳ ସଭାପତିଙ୍କ ନେତୃତ୍ୱରେ ଏକ ବିଶାଳ ବାଇକ୍ ରାଲି ଆୟୋଜନ କରାଯାଇଥିଲା। ମୁନିଖୋଲସ୍ଥିତ କନକ ପରମେଶ୍ୱରୀ ମନ୍ଦିରରୁ ବାଇକ୍ ରାଲି ଆରମ୍ଭ ହୋଇ ସହର ପରିକ୍ରମା କରି ସୌଣ୍ଡିକ ଭବନରେ ଶେଷ ହୋଇଥିଲା। ସେଠାରେ ଏକ ସାଧାରଣ ବୈଠକ ଆୟୋଜିତ ହୋଇ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ। ମୁନିଗୁଡ଼ା ପାଇଁ ରାସ୍ତାଘାଟ, ଜନଜାତିମାନଙ୍କର ଯେଉଁ ଯେଉଁ ସଂସ୍କୃତି ଗୁଡ଼ା ରହିଛି, ସେମାନଙ୍କର ଘର ହେଉ କିମ୍ବା ରାସ୍ତାଘାଟ ହେଉ, ସେମାନଙ୍କର ଯେଉଁ ଦେବାଦେବୀ ହେଉ, ସେମାନଙ୍କ ଆଉ ଅନ୍ୟାନ୍ୟ ଯାହା କିଛି ବା ମୌଳିକ ସୁବିଧା ପାଇପାରିନାହାନ୍ତି, ସେମାନଙ୍କୁ ନିଶ୍ଚୟ।
ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ସହର ବ୍ୟବସାୟିକ ପେଣ୍ଠସ୍ଥଳୀ। ସକାଳ ହେଲେ ଏଠି ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳେ। ହେଲେ ଏବେ କିଛି ଦିନ ହେଲା ଦାଉ ସାଧୁଛି ଖରା। ଖରାର ପ୍ରକୋପରେ ଗ୍ରାହକ ସଂଖ୍ୟା କମିଯାଇଛି। ଫଳରେ ହାତରେ ହାତ ବାନ୍ଧି ବସିଛନ୍ତି ବ୍ୟବସାୟୀ।
ସେ ଦୋକାନ ଆମର କରବାର ମାସେ ହେଇଗଲାନ ପୁରା, ଆଉ ବଢ଼ିଆ ଠିକ୍ ଠାକ୍ ଚାଲିଥିଲା ଆଜ୍ଞା। ଏଖାନ୍ ଦିନାଦୁ ହେଇଗଲା ଖରା ପ୍ରବଳ, ଲୋକ୍ ବାକ୍ ବି ଆସବାର୍ନି, ବସ୍ ମଟରରେ କେହି ଆସବାର୍ନି, ଲୋକ୍ ବାକ୍ ବହୁତ ଜୋର ଖରା। ଆଉ ଦହି ଦୁଆ ବି ମଗଉଛୁଁ ଲସି ଦୋକାନ ଲାଗି, ହେଲେ ଡେଲି ବେପାର ନି ହେଲେ ତ ଇଏ ହେଇଯିବା ଆଜ୍ଞା। ଖରା ପ୍ରବଳ ହଉଛେ, ହେଇଥିଲାଗି ଦେଖୁଛନ୍ କି ବହୁତ ତାମାନେ ଗାଡ଼ି ମଟର ବି ଆସବାର୍, ଲୋକମାନେ ଛାଁ ତଲ୍ ମାନକେ ବସିଛନ୍ ଯେନ୍।
ଖରା ପାଇଁ ବ୍ୟବସାୟୀ ମଧ୍ୟ କ୍ଷତି ସହୁଛନ୍ତି। ସହରର ମୁଖ୍ୟାଳୟର ଯେଉଁ ସ୍ଥାନରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିବା କଥା, ସେ ସ୍ଥାନ ଏବେ ଖାଁ ଖାଁ।
ଖରା ତ ଯେନ୍ ହିସାବରେ ବଢ଼ି ଯାଇଛେ କି ମାନେ ବହୁତ ମୁସ୍କିଲ, ଆମେ ଏନେ ବସବାରଟା ବି ମୁସ୍କିଲ ହେଇଯାଉଛେ ପୁରା। ଆଉ ମାର୍କେଟ ବି ବହୁତ ଡାଉନ୍ ହେଇଯାଇଛେ, ମାନେ ଲୋକମାନେ ଯାହାକି ଘିନା ଘୁନି କରବାର ଅଛି, ସେ ମାନେ ପାଖାପାଖି 7 ବଜେରୁ ଆସିକରି 9-10 ବଜେ ଭିତରେ ଘିନି ଘୁନା କରି ପଲଉଛନ୍।
ଆଉ ତାପରେ ଦିନ ଭର ଆମେ ଏନ୍ତା ପୁରା ବସି ରହୁଛୁଁ ପୁରା ଖରା ଲାଗି।
ବେପାର ବହୁତ ମାନ୍ଦା ହେଇଯାଇଛି।
ବହୁତ।
ଜେଏସ୍ଡବ୍ଲ୍ୟୁ ସଭାମଞ୍ଚରେ ପଶ୍ଚିମାଞ୍ଚଳ ଏବଂ ସମ୍ବଲପୁର ଲୋକପ୍ରତିନିଧିଙ୍କୁ ଅଣଦେଖା ଏବଂ ଅସମ୍ମାନ ନେଇ ଉଦ୍ବେଗ ପ୍ରକାଶ। ଏକ ପ୍ରେସ୍ ବିବୃତ୍ତିରେ ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳ ସମ୍ବଲପୁର ଜିଲ୍ଲା ସଭାପତି ରୋହିତ ପୂଜାରୀ ଏଭଳି ଅଭିଯୋଗ ଆଣିଛନ୍ତି। ଏହା କେବଳ ଗୋଟିଏ କମ୍ପାନୀର ଘଟଣା ନୁହେଁ, ପଶ୍ଚିମାଞ୍ଚଳରେ ପ୍ରତିଷ୍ଠିତ ପ୍ରାୟ ସମସ୍ତ ବୃହତ୍ ଶିଳ୍ପାନୁଷ୍ଠାନମାନେ ସ୍ଥାନୀୟ ପ୍ରତିନିଧିମାନଙ୍କୁ ଅଣଦେଖା କରି ମୁଖ୍ୟମନ୍ତ୍ରୀ ଓ ଭୁବନେଶ୍ୱର କୈନ୍ଦ୍ରିକ କିଛି ନେତା ତଥା ପ୍ରଶାସନିକ ଅଧିକାରୀମାନଙ୍କୁ ଖୁସ୍ କରିବା ଏବଂ ବିଭିନ୍ନ ବେନିୟମ କାର୍ଯ୍ୟକଳାପ ଜାରି ରଖୁଛନ୍ତି।
ସୁଯୋଗ ନାଇଁ ଦିଆଗଲା ଭାଷଣ ଦେବା ଲାଗି। ଏବଂ ଖାଲି ସେତିକି ନୁହେଁ, ଇ ଜେଏସ୍ଡବ୍ଲ୍ୟୁ ଖାଲି ଗୋଟେ କମ୍ପାନୀ ନୁହେଁ, ଏନ୍ତା ଅନ୍ୟ ସବୁ କମ୍ପାନୀ ସେମାନେ ବୁଝି ଯାଇଛନ୍ ଯେ ଯଦି ଆଜି ମୁଖ୍ୟମନ୍ତ୍ରୀ ଏବଂ ଭୁବନେଶ୍ୱରରେ ଥିବା କିଛି ନେତାଙ୍କୁ ଏବଂ କିଛି ଅଫିସରଙ୍କୁ ଯଦି ଧରବେ, ତାହେଲେ ଆମର ଅଞ୍ଚଳର ଆଉ ସ୍ଥାନୀୟ ଲୋକପ୍ରତିନିଧିମାନଙ୍କୁ ସମ୍ମାନ ଦେବାର କିଛି ଦରକାର ନାଇଁନ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ବେଆଇନ ଭାବେ ଆସ୍ ପରିବହନ କରୁଥିବା 5ଟି ଭାରୀ ଯାନକୁ କୁଚିଣ୍ଡା ପୋଲିସ ଜବତ କରିଛି। ଆବଶ୍ୟକ ଅନୁମତିପତ୍ର ଏବଂ କାଗଜପତ୍ର ସଠିକ୍ ନଥିବାରୁ ଯାନଗୁଡ଼ିକୁ ଅଟକ ରଖାଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। କୁଚିଣ୍ଡା ଥାନା ଆଇଆଇସିଙ୍କଠାରୁ ସୂଚନା ପାଇ ସମ୍ବଲପୁର ଆରଟିଓ କୁଚିଣ୍ଡା ଆସି ଯାନଗୁଡ଼ିକର ଯାଞ୍ଚ କରାଯାଇଥିଲା। ଯାଞ୍ଚ ପରେ ନିୟମ ଉଲ୍ଲଂଘନ ଦେଖାଯାଇଥିବାରୁ ସମ୍ପୃକ୍ତ ଯାନମାନଙ୍କର ଉପରେ ମୋଟ 1,77,720 ଟଙ୍କା ଜରିମାନା ଆଦାୟ କରାଯାଇଛି। ଏ ଘଟଣାର ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଅନ୍ତରାଜ୍ୟ ଲୁଟେରାମାନଙ୍କ ଆଶ୍ରୟସ୍ଥଳ ପାଲଟିଛି ସମ୍ବଲପୁର ସହର। ଏକ ଘରୋଇ ହୋଟେଲରୁ 5 ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ ଧରିବାରେ ସଫଳ ହୋଇଛି ଧନୁପାଲି ପୋଲିସ, ଯେଉଁଥିରେ 2 ଜଣ ପୁରୁଷ ରହିଥିବା ବେଳେ 3 ଜଣ ମହିଳା ରହିଥିବା କହିଛନ୍ତି ଧନୁପାଲି ଆଇଆଇସି ଆଦିତ୍ୟ ମହାକୁର। ଏହି ଅଭିଯୁକ୍ତମାନେ ଅଧିକାଂଶ ସମୟରେ ବିଭିନ୍ନ ରାଜ୍ୟରେ ଲୁଟ୍ କରିଥିବା ନେଇ ମଧ୍ୟ ଅଭିଯୋଗ ରହିଛି। ଗିରଫ ସମୟରେ ଅଭିଯୁକ୍ତଙ୍କ ନିକଟରୁ 5ଟି ସୁନା ଚେନ୍, 2ଟି ମୁଦି, ଗୋଟିଏ ଲକେଟ୍, 5 ମୋବାଇଲ ଫୋନ୍, ନଗଦ 12,000 ଟଙ୍କା ଜବତ ହୋଇଛି। ଦେବଗଡ଼ ପୌରାଞ୍ଚଳ କଚେରୀ ସାହିସ୍ଥିତ ଶ୍ରୀ ଶ୍ରୀ ହନୁମାନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଚେରୀ ସାହିସ୍ଥିତ ପୁରୁଣା କୋର୍ଟ କାର୍ଯ୍ୟାଳୟ ନିକଟରେ ଥିବା ସର୍ବପୁରାତନ ଶ୍ରୀ ଶ୍ରୀ ହନୁମାନ ମନ୍ଦିରର ଛୋଟ ଆକୃତିରେ ଥିବାବେଳେ ତାହାର ସନ୍ନିକଟରେ ନୂତନ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏହି ଅବସରରେ ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଆଳତି କରିଥିଲେ। ଏହି ଅବସରରେ ଦେବଗଡ଼ର ସର୍ବପୁରାତନ ପ୍ରଭୁ ଶ୍ରୀ ଶ୍ରୀ ହନୁମାନଙ୍କ ଦର୍ଶନ କରି ତାଙ୍କର ସାନ୍ନିଧ୍ୟ ଲାଭ କରିଥିଲେ। ଯାଜପୁରରେ ରାଛିପୁର ଗ୍ରାମରେ ଚଳିତ ବର୍ଷ ବେଶ ଧୁମଧାମରେ ଚାଲିଛି ଗ୍ରହରାଜ ଶନିଦେବଙ୍କର ପବିତ୍ର ବାର୍ଷିକ ମେଳା ଓ ଯଜ୍ଞ ଉତ୍ସବ। ଶନିଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ପୂଜା ଏବଂ ଯଜ୍ଞ କାମରେ 20ରୁ ଅଧିକ ପୂଜକ ଏବଂ ପୁରୋହିତ ନିୟୋଜିତ ଅଛନ୍ତି।
ତ ପ୍ରତ୍ୟକ୍ଷ ଶନି ଯାହା ହେଲେ ବି ରାଛିପୁରରେ କୁହନ୍ତି ପ୍ରତ୍ୟକ୍ଷ ଶନି, ଆଉ ତାଙ୍କ ମହିମା ତ ଅପାର କହିଲେ ଛାଡ଼। ଆଜି ବି ଆଗରୁ ବି ବହୁତ ଶ୍ରଦ୍ଧାଳୁ ଏଠି ଭିଡ଼ ଲାଗିଥାଏ, ଶ୍ରଦ୍ଧାଳୁଙ୍କ ଭିଡ଼ ବହୁତ ଲାଗିଥାଏ। ଆଉ କ'ଣ କହିବି, ଆଉ ଶନିଦେବ ତ ସେ ତ ଗ୍ରହଙ୍କର ଶନିଦେବ।
ଶ୍ରଦ୍ଧାଳୁମାନେ ହାତରେ ପାଣି କଳସ ଓ ଭୋଗ ପସରା ଧରି ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବାର ଦୃଶ୍ୟ ଥିଲା ନିଆରା। ତେବେ ଭକ୍ତିଭାବ ନେଇ ଦୂର ଦୂରାନ୍ତରରୁ ଏଠାକୁ ଛୁଟି ଆସିଛନ୍ତି ଲକ୍ଷାଧିକ ଭକ୍ତ।
ଯେ ରାଛିପୁର ଶନି ମହାପ୍ରଭୁଙ୍କ ପାଖକୁ ଯେଉଁ ଭକ୍ତ ଆସିଛନ୍ତି, ଯାହା ମାନସିକ କରିଛନ୍ତି ସେଇ ଫଳଟା ହିଁ ସେ ସାଙ୍ଗେ ସାଙ୍ଗେ ପାଇଛନ୍ତି। ତେଣୁ ସେମାନଙ୍କର ଦୃଢ଼ ବିଶ୍ୱାସ ଯେ ଆମେ ରାଛିପୁର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଯାହା ମାନସିକ କରିବୁ ତାହା ହିଁ ଫଳଟା ଆମେ ପାଇବୁ ବୋଲି ଆଶା କରି ଆସିଛନ୍ତି। ସେଇଟା ପ୍ରଭୁ କେବେ ନିରାଶ କରିନାହାନ୍ତି, ତାଙ୍କ ମନସ୍କାମନା ପୂରଣ କରି ତାଙ୍କୁ ଛାଡ଼ି।
ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଦେବଗଡ଼ ଜିଲ୍ଲା ଗସ୍ତରେ ଯାଇ ଦେବଗଡ଼ ଜିଲ୍ଲାର ବିକାଶମୂଳକ ଭିତ୍ତିଭୂମି ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଦେବଗଡ଼ ନୂଆବାଲିରୋଇଠାରେ 31 କୋଟି 40 ଲକ୍ଷ 8 ହଜାର ଟଙ୍କା ବ୍ୟୟରେ ନିର୍ମିତ କେନ୍ଦ୍ରୀୟ ବିଦ୍ୟାଳୟକୁ ଲୋକାର୍ପିତ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ପଶୁପାଳନ, ମତ୍ସ୍ୟପାଳନ, ଜଙ୍ଗଲଜାତ ଦ୍ରବ୍ୟ, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ ଏଗୁଡ଼ାକ ଉପରେ ଆମର ପ୍ରାଥମିକତା ଅଛି। ମୁଁ ଆଜି ଅତ୍ୟନ୍ତ ଖୁସି, ଦେଓଗଡ଼ ଜିଲ୍ଲାର ନାଗରିକମାନଙ୍କ ସାଙ୍ଗରେ ଭେଟ ହେବାର ଅବସର ମିଳିଲା। ବିଭିନ୍ନ ବିକାଶର ବିଷୟରେ ସେମାନଙ୍କ ପରାମର୍ଶ ମୁଁ ପାଇଲି। କିଛି ବିଷୟ ଆମେ ତାତ୍କାଳିକ ପ୍ରଶାସନ ସାଙ୍ଗେ କଥାବାର୍ତ୍ତା କରିକି ରାସ୍ତା ବାହାର କରିବାର ଯୋଜନା କଲୁ। ଆମ ସମସ୍ତଙ୍କର ପ୍ରତିବଦ୍ଧତା ଦେଓଗଡ଼ ଜିଲ୍ଲାର ବିକାଶ ସାଙ୍ଗରେ ଅଛି।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ, ଗ୍ରାମ୍ୟ ଉନ୍ନୟନ ଏବଂ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ, ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଏବଂ ମଞ୍ଚାସୀନ ହୋଇ ଜିଲ୍ଲାର 15ଟି ବିଭାଗର 63ଟି ପ୍ରକଳ୍ପକୁ ଶୁଭ ଉଦ୍ଘାଟନ କରିଛନ୍ତି।
ଅନେକ ଗୁଡ଼ିଏ ବିଷୟ ବି ଆଜି ଆଲୋଚନା ହେଲା, ଯାହାକି ଆଗାମୀ ଦିନରେ ଦେବଗଡ଼ର ଉନ୍ନତି ଏବଂ ଦେବଗଡ଼ର ଲୋକଙ୍କର ବିକାଶ କ୍ଷେତ୍ରରେ ବହୁତ ସହାୟକ ହେବ। ଏଇ ପ୍ରକାର ଦୀର୍ଘ ଦିନ ସରକାର ଦେଖିବା ପାଇଁ ମିଳୁନଥିଲା। ଆଜିର ପ୍ରତିନିଧିମାନେ ଆଜି ଅଞ୍ଚଳକୁ ଯାଉଛନ୍ତି, ପ୍ରୋଜେକ୍ଟ ଦେଖିବା ପାଇଁ ଯାଉଛନ୍ତି।
ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ସଫଳତାର ସହ ସମାପ୍ତ ହୋଇଛି ତିନିଦିନିଆ ନାଟ୍ୟ ମହୋତ୍ସବ ରଙ୍ଗ ଉତ୍ସବ 2026। ନାଟ୍ୟ ସଂସ୍ଥା ଜୀବନରେଖା ଦ୍ୱାରା ଆୟୋଜିତ ଏହି ଉତ୍ସବର ଶେଷ ସନ୍ଧ୍ୟାରେ ମଞ୍ଚସ୍ଥ ହୋଇଥିଲା କାଳଜୟୀ ନାଟକ ଅନ୍ଧଯୁଗ।
ଅନ୍ଧଯୁଗ ବହୁତ ବଢ଼ିଆ ଥିଲା ଆଉ ବହୁତ ଡିଜାଇନିଂ ମଧ୍ୟ କରିଥିଲେ। ଆଉ ଏଇଟା ହିନ୍ଦୀ ଭର୍ସନକୁ ଟ୍ରାନ୍ସଲେଟ୍ କରିକି ଓଡ଼ିଆର ସାହିତ୍ୟ ଦେଇକି କରିବାଟା ବହୁତ ମୁସ୍କିଲ, ବଟ୍ ଆମର ଜୀବନରେଖା ଥିଏଟର ଗ୍ରୁପର ଆକ୍ଟର୍ସ ମାନେ ବହୁତ ଭାବରେ ତାକୁ ଡିଜାଇନ୍ କରିଛନ୍ତି। ବହୁତ ଲାଇଟିଂ ଭଲ ଥିଲା, ସେଟ୍ ବି ଭଲ ଥିଲା।
ନାଟ୍ୟକାର ଧର୍ମବୀର ଭାରତୀଙ୍କ ମୂଳ ରଚନା ଏବଂ ସୌଦାମିନୀ ନନ୍ଦଙ୍କ ଓଡ଼ିଆ ଅନୁବାଦରେ ପ୍ରସ୍ତୁତ ଏହି ନାଟକଟି ଉପସ୍ଥିତ ଶତାଧିକ ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିବାରେ ସଫଳ ହୋଇଥିଲା। ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ଅଭିନ୍ନ ରାଉତରାୟଙ୍କ ନିର୍ଦ୍ଦେଶନାରେ ଜୀବନରେଖାର କଳାକାରମାନେ ନିଖୁଣ ଅଭିନୟ ପ୍ରଦର୍ଶନ କରିଥିଲେ।
ନାଟକ କିମ୍ବା ଲାଇଭ୍ ପ୍ଲେଟା ଲାଇଭ୍ ଦେଖିବାର ଯେଉଁ ମଜା, ସେଟା ଆଉ କେଉଁଥିରେ ମିଳିବ ନାହିଁ। ତ ଯେବେ ବି ଯେକୌଣସି ନାଟକ ହେଉଛି, ଆପଣଙ୍କ ମାନେ ଫ୍ରେଣ୍ଡସ୍ ହୁଅନ୍ତୁ, ଆପଣଙ୍କ ରିଲେଟିଭ୍ସ ହୁଅନ୍ତୁ, ଆପଣଙ୍କର ପିଲା ଛୁଆ ହୁଅନ୍ତୁ, ଯିଏ ବି କରୁଛନ୍ତି, ଡେଫିନେଟଲି ସପୋର୍ଟ କରନ୍ତୁ, ଡେଫିନେଟଲି ଥରେ ଆସିକି ଏକ୍ସପିରିଏନ୍ସ କରନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତନ୍ତିଆପାଳ ସାମୁଦ୍ରିକ ଥାନା ଅନ୍ତର୍ଗତ ବେଣାକନ୍ଦା ଗ୍ରାମରେ ଚାଷ ଜମିରୁ ଜଣେ ବିବାହିତ ମହିଳାଙ୍କର ଅଧା ପୋଡ଼ା ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ମହିଳା ଜଣଙ୍କ ନାମ ତପୋଇ ମଣ୍ଡଳ। ଭଦ୍ରକ ଟାଉନ ଥାନା ନିକଟ ବନ୍ତଛକ ନିକଟରେ ଜଳିଗଲା କାର। ଭୋର ସମୟରେ କାରରେ ନିଆଁ ଲାଗିଲା। ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। କାରଟି ସମ୍ପୂର୍ଣ୍ଣ ଜଳି ଯାଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ କାର ରାମଦିଆରୁ ଭଦ୍ରକ ଅଭିମୁଖେ ଆସୁଥିବା ସମୟରେ ବନ୍ତଛକ ନିକଟରେ ହୁତୁ ହୁତୁ ହୋଇ ଜଳି ଯାଇଥିଲା। ତେବେ କାରରେ କ'ଣ ଆସୁଥିଲା, କାହିଁକି ନିଆଁ ଲାଗିଲା, ଏହାର ତଦନ୍ତ କରୁଛି ଟାଉନ ପୋଲିସ। ମିଛ ପ୍ରତିଶ୍ରୁତି ଦେଇ ଲୁଟିନେଲେ 20 ଲକ୍ଷ ଟଙ୍କା। ତାଳଚେର ଭରତପୁର କୋଇଲା ଖଣିରେ ରହିଥିବା ସାଇଲୋରେ ଚାକିରି କରାଇଦେବା ଲକ୍ଷାଧିକ ଟଙ୍କା ଠକି ନେଲେ 3 ଜଣ ଠକ। ଜଣେ କି 2 ଜଣ ନୁହେଁ, ପୁରା 26 ଜଣଙ୍କୁ ଏଭଳି ଠକିଥିବା ଅଭିଯୋଗ ହୋଇଛି। ଘଟଣାରେ ଜାମୁବାହାଳି ବାସିନ୍ଦା ଶତ୍ରୁଘ୍ନ ରଣାଙ୍କୁ ହାଜତକୁ ନେଇ ଜେରା କରୁଛି ପୋଲିସ।
ସେ ଡ୍ୟୁଟି ସାଇଲୋରେ ଡ୍ୟୁଟି କରିବା ଚକ୍କର ଦେଇକି ପଇସା ଭଣ୍ଡେଇକି ନେଇକି ଗଲେ। ମୁଁ ନାହିଁ ଆଜ୍ଞା, 26 ଜଣଙ୍କର ନେଇଯାଇଛି, 19,80,000 ଟଙ୍କା ନେଇଯାଇଛି। ଯେହେତୁ ଆମକୁ ଡ୍ୟୁଟି ପତ୍ର ଦେଇଛି, ମିଛ ସବୁ ଫ୍ରଡ୍ କରିକି ସବୁ ଜଇଲେଟ ଫଇଲେଟ ବୋର୍ଡ ଜୋତା ସବୁ କିଛି ଦେଇଛି, ଡ୍ୟୁଟି କରିଦେବି, ଡ୍ୟୁଟି ବି କରେଇଛି ଆମକୁ। ଯେହେତୁ ଯେତେବେଳେ ଜାଣିଲୁ ଫାଷ୍ଟ ଫ୍ରଡ୍ ବୋଲି, ସେତିକି ନେଇକି ଥାନାରେ ଆମେ ତାଙ୍କୁ କମ୍ପ୍ଲେନ୍ ଦେଇକି ରିଜର୍ଭ କରୁଛୁ ତାଙ୍କୁ।
ମିଛ ଜାଲରେ ଫସାଇବାକୁ ଅଭିଯୁକ୍ତମାନେ ଏକ ବଡ଼ ରାକେଟ୍ ଚଳାଉଥିବା ସୂଚନା ମିଳିଛି। ଫାର୍ଜି ନିଯୁକ୍ତି ପତ୍ର ଦେଇ ଯୁବକଙ୍କୁ କିଛି ମାସ ଚାକିରି କରାଇବା ସହ ଦରମା ଦେଇନଥିଲେ ଠକ। ତେବେ ସନ୍ଦେହ ପରେ ପଚରାଉଚରା ପରେ ସତ ସବୁ ସାମ୍ନାକୁ ଆସିଥିଲା। ଯୁବକ ପଇସା ମାଗିବାରୁ ଧରାଛୁଆଁ ଦେଇନଥିଲେ ଠକ। ନୟାଗଡ଼ ରଣପୁର ଦାଣ୍ଡସାହି ଗ୍ୟାସ୍ ଲିକ୍ ଏବଂ ଅଗ୍ନିକାଣ୍ଡ ଘଟଣାରେ ଆଉ ଜଣଙ୍କର ମୃତ୍ୟୁ। ଶାଶୁଙ୍କ ପରେ ଆଖି ବୁଜିଲେ ଜ୍ୱାଇଁ। ଭୁବନେଶ୍ୱର ଏମ୍ସରେ ଚିକିତ୍ସା ହେଉଥିବା ଲଳିତ ପ୍ରହରାଜଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରଣପୁର ଦାଣ୍ଡସାହିରେ ଗତ 12 ତାରିଖ ରାତିରେ ସନ୍ତୋଷ ପ୍ରହରାଜଙ୍କ ବୋହୂ ବିଜୟଲକ୍ଷ୍ମୀ ରୋଷେଇ କରୁଥିବା ସମୟରେ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଯାଇଥିଲା। ଏଥିରେ ସନ୍ତୋଷ ପ୍ରହରାଜ ସମେତ ବୋହୂ ବିଜୟଲକ୍ଷ୍ମୀ, ପୁଅ ଲଳିତ, ଲଳିତଙ୍କ ଶାଶୁ ଗୀତାଞ୍ଜଳି ଏବଂ ଶାଳୀ ନୀତାଶ୍ରୀଙ୍କର ଘରେ କାମ କରୁଥିବା ଯୁବକ ଗୁରୁତର ହୋଇଥିଲେ। ଅବିବାହିତ ଝିଅକୁ ବାପା ମାଙ୍କ ଜବରଦସ୍ତ ଧର୍ମାନ୍ତରୀକରଣ ପ୍ରୟାସ ଅଭିଯୋଗ। କାମାକ୍ଷାନଗର ଅନନ୍ତପୁର 5 ନମ୍ବର ୱାର୍ଡର ବୀଣାପାଣି ନାୟକ କାମାକ୍ଷାନଗର ଥାନାରେ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ତାଙ୍କୁ ଏବଂ ତାଙ୍କ ସାନ ଭଉଣୀ ଉଭୟଙ୍କୁ ଧମକ ଚମକ ଦେଇ ତାଙ୍କ ବାପା ଏବଂ ପରିବାର ଲୋକେ ଖ୍ରୀଷ୍ଟିଆନ ଧର୍ମ ଅବଲମ୍ବନ କରିବାକୁ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି।
ସାନ ଭଉଣୀକୁ ମଧ୍ୟ ବାଧ୍ୟ କରାଯାଉଛି ଯେ ତୁ ବଡ଼ ଭଉଣୀ ବିରୁଦ୍ଧରେ ଯଦି ବୟାନ ଦେବୁ, ତତେ 2 ଲକ୍ଷ ଟଙ୍କା ଦେବୁ।
ତେଣୁ ଏଇଟା ଫୋର୍ସଫୁଲ୍ କନଭର୍ସନ୍ ପାଇଁ ସେମାନେ ଏଟା ଟ୍ରାଏ କରୁଛନ୍ତି, ଯେଉଁଟାକି ଆଇନଗତ ଭାବରେ ଏଇଟା ଆଇନ ତ ନିଷିଦ୍ଧ। ତେଣୁକରି ବାଧ୍ୟ କରାଯାଇପାରିବନି କାହାକୁ। ଫ୍ରିଡ଼ମ୍ ଅଫ୍ ରିଲିଜିଅନ୍ ଆକ୍ଟରେ ତାଙ୍କ ନାଁରେ ବି କେସ୍ ହେଇଛି ସେଥିପାଇଁ। ତେଣୁକରି ସେ କୌଣସି ନ୍ୟାୟ ନ ପାଇବାରୁ କାମାକ୍ଷାନଗର ପୋଲିସ ଦ୍ୱାରା ସେ ଆଜି ଆସି ମୋ ପାଖରେ ତାଙ୍କ ସାନ ଭଉଣୀ ପହଞ୍ଚନ୍ତି, ତାକୁ ମଧ୍ୟ ବାଧ୍ୟ କରାଯାଉଛି। ଆଜି ଏସ୍ପିଙ୍କ ପାଖରେ ଆସି ପହଞ୍ଚିଛୁ, ଏସ୍ପିଙ୍କୁ ଭେଟ କରିବୁ।
ଧର୍ମ ପରିବର୍ତ୍ତନ କରିବାକୁ ମନା କରିବାରୁ ବୀଣା ପାଣିଙ୍କୁ ତଣ୍ଟି ଚିପି ହତ୍ୟା କରିବାକୁ ବାପା, ଭାଇ, ଭାଉଜ ଉଦ୍ୟମ କରିଥିବା ଏଫଆଇଆର୍ରେ ଜଣାଇଛନ୍ତି ପୋଲିସ। ପ୍ରାଥମିକ ତଦନ୍ତ ପରେ ମାମଲା ରୁଜୁ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଜୀବନ ପ୍ରତି ବିପଦ ଥିବାରୁ ତାଙ୍କୁ କାମାକ୍ଷାନଗର ସଖୀ ସେଣ୍ଟରରେ ରଖାଯାଇଛି।
ଇ ଭିତରେ କିଛି ଗୋଟେ ଘଟଣା ଘଟିଥିବା, ନାଇଁ ହେଲେ ତ ଏମିତି ଦୁଇଟା ଶବ ଦୁଇ ଜାଗାରେ ନେଇ ପଡ଼େ। ଯଦି କାଣା ହେବା ବୋଲେ ଗୋଟେ ଜାଗାରେ ଏକା ପଡ଼ିକରି ରହେବା। ଯଦି କିଛି ଗୋଟେ ହେଇଥିବା ବୋଲେ 80 କିଲୋମିଟର ଡିଷ୍ଟାନ୍ସ ଗୋଟେ ଶବ ଆର୍ ଏତେ ଡିଷ୍ଟାନ୍ସ ଗୋଟେ ଶବ ପଡ଼ିଛେ ସେମାନଙ୍କରଟା। ସାଙ୍ଗେ ଦୁଇ ଜଣ ମେଡ଼ିକାଲ ଇଭନ୍ କଣ୍ଟିନ୍ୟୁ ସେମାନଙ୍କ ପେସେଣ୍ଟକେ ନେଇକରି ଯାଉଥିଲେ, ପୁରା ସୁସ୍ଥ ହେଇକରି ସବଳ ହେଇକରି ଥିଲେ ସେମାନେ।
ରାୟଗଡ଼ା ଜିଆର୍ପି ପୋଲିସ ଶବ ଉଦ୍ଧାର କରିବା ପରେ ଶୁକ୍ରବାର ସନ୍ଧ୍ୟାରେ ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଛନ୍ତି। ଦୁଇ ମୃତକ ହେଲେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା କିକିଆ ଗ୍ରାମର ଜ୍ୱାଇଁ ସୁଦାମ ନାୟକ ଏବଂ ଶ୍ୱଶୁର ଟିଟିଲାଗଡ଼ ଥାନା ଲୁଥୁରବନ୍ଧ ଗ୍ରାମର ଲିଙ୍ଗରାଜ ସାହା। ଅଲଗା ଅଲଗା ସ୍ଥାନରୁ ମୃତଦେହ ମିଳିଥିବାରୁ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ସେମାନଙ୍କ ପରିବାରବର୍ଗ ଅଭିଯୋଗ କରିଛନ୍ତି।
କିଏ ମର୍ଡ଼ର କରିଛି ନା ମର୍ଡ଼ର କରିଛି, ତାର ସଠିକ୍ ଭାବରେ ଏ କରାଯାଉ। ନାଇଁ, ତାଙ୍କର ଏଇଠି କାହାର ସହିତ ଖରାପ ଏ ସମ୍ପର୍କ ନଥିଲା। ସେ ଗାଁରେ ଠିକ୍ ହିସାବରେ ରହିକି ଠିକ୍ ହିସାବରେ ଇଏ ଚଳୁଥିଲେ। ଆମେ ଦାବି କରୁଛୁ ଯେ ପ୍ରକୃତ ଇନଭେଷ୍ଟିଗେସନ୍ କରାଯାଉ ଆଉ ଏହାର ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ତାମାନେ ବାହାର କରାଯାଉ ଆଉ ଦଣ୍ଡ ଦିଆଯାଉ।
ସକାଳୁ ସକାଳୁ ତାତିଲାଣି ଝାରସୁଗୁଡ଼ାର ଅସହ୍ୟ ଗରମ ଏବଂ ଗୁଳୁଗୁଳି ସହ ଆରମ୍ଭ ହୋଇଛି ଆଜି ଦିନ। ପ୍ରବଳ ଗରମ ସାଙ୍ଗକୁ ଅଂଶୁଘାତ ସମସ୍ୟା ନେଇ ସଜାଗ ଜିଲ୍ଲା ପ୍ରଶାସନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସାଙ୍ଗକୁ ସମସ୍ତ ପିଏଚ୍ସି, ସିଏଚ୍ସିରେ ଅଂଶୁଘାତ ଜନିତ ମୁକାବିଲା ପାଇଁ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା କରାଯାଇଛି। ରାଜ୍ୟରେ କଲବଲ କରୁଛି ତାତି। ପ୍ରତ୍ୟେକ ଦିନ ବିଭିନ୍ନ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ବଢୁଥିବା ତାତିକୁ ଦୃଷ୍ଟିରେ ରଖି ମହାନଗର ନିଗମଠୁ ନେଇ ବିଭିନ୍ନ ସାମାଜିକ ସଂଗଠନ କରୁଛନ୍ତି ଜଳଛତ୍ର। ଏହା ମଧ୍ୟରେ ଅଟଳ ସ୍ମୃତି ଫାଉଣ୍ଡେସନ ପକ୍ଷରୁ ଚାଲିଛି ନିଆରା ଭ୍ରାମ୍ୟମାଣ ପାନୀୟ ଜଳ ବିତରଣ। କଟକ ସହରର ଜନଗହଳିପୂର୍ଣ୍ଣ ସ୍ଥାନ ଚୌଧୁରୀ ବଜାର, ବକ୍ସି ବଜାର, ମଙ୍ଗଳାବାଗ, ବାଦାମବାଡ଼ି ଛକରେ କରାଯାଉଛି ଦହି ପାଣି ବଣ୍ଟନ।
ଚେମ୍ବର ଭଳିଆ କରିଛି ଆପଣଙ୍କର କପଡ଼ାରେ। ସେଠି ଦେଖିବାକୁ ନା ପାଣି ଅଛି, ନା ମାଠିଆ ଅଛି, ନା ଲୋକ ଅଛନ୍ତି, ସେ କୌଣସି ଜାଗାରେ ନାହାନ୍ତି। ଆମେ ଏମିତି ବୁଲିକି ସର୍ଭେ କଲୁ, ତାପରେ ଆମେ ଡିସାଇଡ଼୍ କଲୁ ଆମେ ଭ୍ରାମ୍ୟମାଣ ଜଳ ପାନୀୟ ଜଳ ଆମେ ବିତରଣ କରିବୁ ଏବଂ ଚାରିଆଡ଼େ ବୁଲିକି କରିବୁ। ଏଇଟା ଆଜିଠାରୁ ଆରମ୍ଭ କଲୁ, ଏଇଟା ଏବେ କଣ୍ଟିନ୍ୟୁଅସଲି ଜୁନ୍ ମାସ ପର୍ଯ୍ୟନ୍ତ ଚାଲିବ।
ଏ ଭ୍ରାମ୍ୟମାଣ ପାନୀୟ ଜଳରେ ଦହି ପାଣି ଟିକେ ପିଇ ନିଜର ତୃଷ୍ଣା ମେଣ୍ଟାଉଛନ୍ତି। ପ୍ରଥମ ଦିନରେ 10,000 ଲୋକଙ୍କ ପାଇଁ ପାନୀୟ ଜଳ ବିତରଣ କରାଯାଇଥିବା ବେଳେ ଜୁନ୍ ମାସ ସରିବା ପର୍ଯ୍ୟନ୍ତ ଏହି ଭ୍ରାମ୍ୟମାଣ ପାନୀୟ ଜଳ ବିତରଣ ଚାଲିବ ବୋଲି କହିଛନ୍ତି ବିଜେପି ନେତା ତଥା ଅଟଳ ସ୍ମୃତି ଫାଉଣ୍ଡେସନର ସଭାପତି ଚିତ୍ତରଞ୍ଜନ ଦାସ।
ଆଉ ଏଇଟା କରିବାର କାରଣ ହେଉଛି, ଆପଣମାନେ ନିଜେ ନିଶ୍ଚିତ ଭାବରେ ଦେଖୁଥିବେ ଏବିକା ଯେଉଁ ଆପଣଙ୍କର ଖରା ଯେଉଁ ଆକାରରେ ହେଉଛି, ଲୋକମାନେ ଯେଉଁ ପାଣି ପାଇଁ ଯେଉଁ ହଇରାଣ ହେଉଛନ୍ତି। PHD ବାଲା ତ ଆପଣ ଜାଣିଥିବେ ରାସ୍ତାରେ ପାଣି ବନ୍ଦ କରିଦେଲା, ଟ୍ୟୁବୱେଲ୍ ବନ୍ଦ ହେଇଗଲା। ଆଜି ବେସିକାଲି 4 ଜାଗାରେ ଦିଆହେଇଛି। 10,000 ଗ୍ଲାସ୍ ଏବେ ପର୍ଯ୍ୟନ୍ତ ଆମର ସରିଗଲାଣି, ଆଉ ଗ୍ଲାସ୍ 2,000 ଖଣ୍ଡେ ଅଛି।
ବଲାଙ୍ଗୀର ଗସ୍ତରେ ଆସିଥିବା ମୁଖ୍ୟମନ୍ତ୍ରୀଙ୍କୁ ସର୍କିଟ ହାଉସ୍ରେ ଭେଟିବାର 2 ଦିନ ପରେ ସରକାର ଉପରେ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ଦେଓଗାଁ ଚିନିକଳ ଚାଲୁ ପରିବର୍ତ୍ତେ ନୂଆ ଖୋଲିବାକୁ ନେଇ ବର୍ଷିଛନ୍ତି। ମିଛୁଆ ସରକାରଙ୍କ ମିଛ ପ୍ରତିଶ୍ରୁତି ବୋଲି କଟାକ୍ଷ କରିଛନ୍ତି ନରସିଂହ।
କିନ୍ତୁ ଚିନି କଳ ମନ୍ତ୍ରୀ କହୁଛନ୍ତି, ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଏଇଟା ଆଉ ହେଇପାରିବ ନାହିଁ। ତାପରେ କହୁଛନ୍ତି ନୂଆ କରାଯିବ। ସେଇଟା ତ କୌଣସି ଆଲୋଚନା କେବେ ବି ହେଇନି କାହା ସାଙ୍ଗରେ, କିମ୍ବା କ୍ୟାବିନେଟ୍ ପାସ୍ ତ କରିନି। ଅତଏବ ସେଇଟା ବିଶ୍ୱାସଯୋଗ୍ୟ ନୁହେଁ।
କାଟ ଖାଇଲା ମହିଳା ସଂରକ୍ଷଣ ବିଲ୍, ଯାହାକୁ ନେଇ ସାରା ଦେଶରେ ପ୍ରତିବାଦ କରୁଛି ବିଜେପି। ଶନିବାର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ପୁରୁଷୋତ୍ତମପୁରଠାରେ ପ୍ରତିବାଦ ସଭା କରିଛି ବିଜେପି। ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ଏବଂ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକଙ୍କ ନେତୃତ୍ୱରେ ଭୂତ ସରସିଂଠାରେ ଶହ ଶହ ମହିଳାଙ୍କୁ ନେଇ ଏହି ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି।
ସଂସଦରେ ଯେଉଁ କାଟ ଖାଇଲା ତାକୁ ନେଇକି ଏଇ ଯେଉଁ ଜନ ଆକ୍ରୋଶ, ମହିଳା ଆକ୍ରୋଶର ଏଇ ଯେଉଁ ସମ୍ମିଳନୀ ହେଉଥିଲା, ଆପଣମାନେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ମହିଳା ଏଠି ସାମିଲ ହେଇଛନ୍ତି। କେଉଁଠି ନା କେଉଁଠି ଆଗାମୀ ଦିନରେ ବିରୋଧୀ ଦଳକୁ, ସେ କଂଗ୍ରେସ ହଉ, ବିଜୁ ଜନତା ଦଳ ହଉ, ସେମାନଙ୍କୁ ତଳ ସ୍ତରକୁ ଯାଇକି ମହିଳାଙ୍କ ଆକ୍ରୋଶକୁ ସାମ୍ନା କରିବାକୁ ପଡ଼ିବ। ସେମାନେ ଏଥିରୁ ବର୍ତ୍ତି ଯାଇପାରିବେ ନାହିଁ।
ଖୋର୍ଦ୍ଧା ପିତାପଲ୍ଲୀ ସ୍ଥିତ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟରେ ସମର କୋର୍ସ ଛାତ୍ରଛାତ୍ରୀମାନଙ୍କ ପାଇଁ ବସନ୍ତ ମହୋତ୍ସବ 2026 ଆୟୋଜିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁଧାଂଶୁ ଶେଖର ମହାରଣା ଏବଂ ସିବିଏସ୍ଇ ଅଧ୍ୟକ୍ଷ ଡକ୍ଟର କାର୍ତ୍ତିକ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଛାତ୍ରଛାତ୍ରୀଙ୍କୁ ଜୀବନରେ ବଡ଼ ସ୍ୱପ୍ନ ଦେଖିବା ଏବଂ ସୁନାଗରିକ ହେବା ପାଇଁ ଅତିଥି ପରାମର୍ଶ ଦେଇଛନ୍ତି। ଶେଷରେ ମୁଖ୍ୟ ପ୍ରଶାସକ ବସନ୍ତ କୁମାର ପଣ୍ଡା ଅଭିଭାବକମାନଙ୍କୁ ଗାନ୍ଧୀ ମହାବିଦ୍ୟାଳୟ ପରିଦର୍ଶନ କରି ଏଠାକାର ଶିକ୍ଷା, ସଂସ୍କାର ଏବଂ ସୁରକ୍ଷା ବ୍ୟବସ୍ଥା ଦେଖିବାକୁ ଆମନ୍ତ୍ରିତ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଡିଗ୍ରୀ ମହିଳା ମହାବିଦ୍ୟାଳୟଠାରେ ଓଡ଼ିଆ ସିନେମା ମନ୍ତ୍ରମୁଗ୍ଧର ପ୍ରମୋସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମେ 1 ତାରିଖ ଦିନ ବିଭିନ୍ନ ପ୍ରେକ୍ଷାଳୟରେ ଏହି ଓଡ଼ିଆ ଚଳଚ୍ଚିତ୍ରର ଶୁଭମୁକ୍ତି ହେବ।
ତ ଏଇ ମାତ୍ରାରେ ମୋତେ ସବୁବେଳେ ସପୋର୍ଟ ମିଳିଛି। ଗୋଟେ ଫର୍ଷ୍ଟ ସିନେମାରେ ଡେବ୍ୟୁ କରୁଛି ବୋଲିକି ଏତେ ବଡ଼ ଆୟୋଜନଟେ କଲେ, ସମସ୍ତେ ମୋ ବିଷୟରେ କିଛି ଦିପଦ କହିଲେ, ଶୁଣିକି ବହୁତ ବଢ଼ିଆ ଲାଗିଲା। ତ ଏଇ ସପୋର୍ଟଟା ସବୁବେଳେ ଥିଲା ବୋଲି ଆମ ମାଟିରୁ ମୁଁ ଏଇ ଯାଏଁ ପହଞ୍ଚି ପାରିଛି।